ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଆରମ୍ଭ ହେଲା କି ମହାପ୍ରଳୟ? ମାଡ଼ି ଆସୁଛି ପ୍ରାକୃତିକ ବିପର୍ଯ୍ୟୟ। ସୁନାମୀ ପାଇଁ ଜାରି ହେଲା ହାଇ ଆଲର୍ଟ। ସମୁଦ୍ର ଭିତରେ ଅଗ୍ନେୟଗିରି ବିସ୍ଫୋରଣ, ଆରମ୍ଭ ହେଲା କି ପ୍ରଳୟ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବଜାର। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ ସତର୍କ କରିବା ପାଇଁ, କାହାକୁ ଭୟଭୀତ କି ଆତଙ୍କିତ କରିବା ଆମର ଲକ୍ଷ୍ୟ ନୁହେଁ। ତେବେ ଏସବୁ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରକୃତି ବିଚିତ୍ର ହୋଇଥାଏ। ଯଦି ଶାନ୍ତି ଅଛି, ତେବେ ଏହା ହେଉଛି ଜୀବନର ଉତ୍ସ। କିନ୍ତୁ ଯଦି ପ୍ରକୃତି ଏହାର ଭୟଙ୍କର ରୂପ ଧାରଣ କରେ, ତେବେ ଏହା କାହାକୁ ଛାଡ଼ି ନଥାଏ। ଆଜିକାଲି ଟଙ୍ଗୋ ଦ୍ୱୀପ ପ୍ରକୃତିର ତାଣ୍ଡବର ସମ୍ମୁଖୀନ ହେଉଛି। ଏହି ଦ୍ୱୀପ ଅଷ୍ଟ୍ରେଲିଆ ମାଳଦ୍ୱୀପରେ ଅବସ୍ଥିତ। ଏଠାରେ ସମୁଦ୍ର ତଳେ ଏକ ଅଗ୍ନେୟଗିରି ଉଦ୍ଗୀରଣ ହୋଇଛି। ତେବେ ଅନେକ ଦେଶକୁ ସୁନାମୀ ଆଲର୍ଟ ଜାରି କରାଯାଇଛି। ଏହି ବିସ୍ଫୋରଣ ହେତୁ ସମୁଦ୍ରର ତରଙ୍ଗ ଏତେ ଭୟଙ୍କର ହୋଇଛି ଯେ ସୁନାମୀ ଚେତାବନୀ ଦିଆଯାଇଛି। 2022ର ପ୍ରଥମ ମାସରେ ବିଶ୍ୱ ଏପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବ ବୋଲି କେହି କଳ୍ପନା କରିନଥିଲେ। ଏହି ଆଗ୍ନେୟଗିରି ବିସ୍ଫୋରଣ ଭିଡ଼ିଓ ମହାକାଶରୁ କଏଦ ହୋଇଛି। ଏଥିରେ ଆପଣ ଦେଖିପାରିବେ ଯେ ବିସ୍ଫୋରଣ ପରେ କିପରି ଜଳତରଙ୍ଗ ଉଚ୍ଚକୁ ଉଠିବାରେ ଲାଗୁଛି। ସାଟେଲାଇଟ୍ ପ୍ରତିଛବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିସ୍ଫୋରଣ ପରେ ଦ୍ୱୀପକୁ ଖାଲି କରିବାକୁ ଏକ ନିର୍ଦ୍ଦେଶ ଦିଆଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ ବର୍ତ୍ତମାନ ଯେକୌଣସି ସମୟରେ ସୁନାମୀ ଏଠାକୁ ଆସିପାରେ। ଅଗ୍ନେୟଗିରି ଉଦ୍ଗୀରଣ ପରେ ତରଙ୍ଗ ଏକ ଭୟଙ୍କର ରୂପ ନେଇଛି। ଟଙ୍ଗୋ ଦ୍ୱୀପ ନିକଟରେ ଅଗ୍ନେୟଗିରି ବିସ୍ଫୋରଣ ଘଟିଥିଲେ ବି ନ୍ୟୁଜିଲାଣ୍ଡ ସମେତ ବିଶ୍ୱର ଅନେକ ଦେଶକୁ ସୁନାମୀ ସତର୍କ ସୂଚନା ଜାରି କରାଯାଇଛି। ତେବେ ପୁଣି ଗତକାଲି ସକାଳେ ଏହି ବିସ୍ଫୋରଣ ଘଟିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଅବସ୍ଥା ଗୁରୁତର ହୋଇପାରେ। ଏଭଳି ପରିସ୍ଥିତିରେ ଯଥାଶୀଘ୍ର ଏହି ସ୍ଥାନ ଖାଲି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସୋସିଆଲ ମିଡିଆରେ ପାଣିପାଗ ବିଶେଷଜ୍ଞଙ୍କ ଦ୍ୱାରା ପ୍ରକାଶିତ ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କିଛି ଭିଡ଼ିଓରେ ଲୋକମାନେ ଏହି ସ୍ଥାନ ଖାଲି କରୁଥିବା ଦେଖିବାକୁ ମିଳେ। ଉପଗ୍ରହରୁ କଏଦ ହୋଇଥିବା ଏକ ଭିଡ଼ିଓରେ ଆପଣ ଦେଖିପାରିବେ, ବିସ୍ଫୋରଣ ପରେ ତୁରନ୍ତ ଆକାଶରେ ଉଚ୍ଚ ତରଙ୍ଗ କିପରି ବଢ଼ିବାରେ ଲାଗିଛି। ତେବେ ଏହାକୁ ଦେଖି ଅନେକ ଏହାକୁ ଦୁନିଆର ଶେଷ ସମୟ ବୋଲି କହୁଛନ୍ତି। ଜଣେ ବ୍ୟକ୍ତି ଲେଖିଛନ୍ତି ଯେ 2022ରେ ଆମେ କିପରି ଶାନ୍ତି ଆଶା କରିପାରିବା? ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଏହି ବିସ୍ଫୋରଣ ବଡ଼ ଧ୍ୱଂସ ଆଣିପାରେ। ଏହି ଅଞ୍ଚଳ ଖାଲି କରି ଏକ ସୁରକ୍ଷିତ ସ୍ଥାନକୁ ଯିବାକୁ ଟାଙ୍ଗୋ ସରକାର ଲୋକଙ୍କୁ ନିବେଦନ କରିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ବିସ୍ଫୋରଣ ପରେ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଆକାଶରେ ଧୂଆଁ ଉଠୁଥିବା ଦେଖିବାକୁ ମିଳୁଛି। ତେବେ ଆଗକୁ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ମାଡ଼ି ଆସୁଛି ଭୟଙ୍କର ସୁନାମୀ। ସତର୍କ ସୂଚନା ଜାରି, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, ପ୍ରକୃତିକୁ ସୁରକ୍ଷା ଦେବାକୁ ପଡ଼ିବ। ତେବେ କେତେବେଳେ କରୋନା ଆମକୁ ଡରାଉଛି ତ ଆଉ କେତେବେଳେ ବାତ୍ୟା, ଆଉ ବାତ୍ୟା ପରେ ସୁନାମୀ ଆମକୁ ଡରାଇ ଛାନିଆ କରୁଛି। ତେବେ ପ୍ରକୃତି ସୁରକ୍ଷିତ ରହିପାରିଲେ ହିଁ ଆମେମାନେ ସୁରକ୍ଷିତ ରହିପାରିବା। ତେବେ ସୁରକ୍ଷିତ ରଖନ୍ତୁ ପ୍ରକୃତିକୁ, ପ୍ରକୃତି ପ୍ରତି ଯତ୍ନବାନ ହୁଅନ୍ତୁ, ପ୍ରକୃତିର ସମ୍ମାନ କରନ୍ତୁ, ଆପଣଙ୍କ ଜୀବନରେ କିଛି ନା କିଛି ଗଛ ଲଗାନ୍ତୁ। ତେବେ ସୁନାମୀକୁ ନେଇ ଆଗାମୀ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.